Sushant Bandha, ACF Khordha forest division. ଆଜି ସକାଳ ବେଲା ଆମର DRI ଟିମ୍ରୁ ସିନିୟର ଇଣ୍ଟେଲିଜେନ୍ସ ଅଫିସର ସିଏ ଖବର ଦେଲେ କି ସେମାନଙ୍କ ପାଖରେ ପୂର୍ବ ଖବର ଅନୁସାରେ ସେମାନେ ଗୋଟେ ଗାଡ଼ିଟାକୁ ଧରିଛନ୍ତି, ଯେଉଁଟାକି ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ି। ସେ ଗାଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ରାଜ୍ୟ ଅଭିମୁଖେ ଗତି କରୁଥିଲା ବେଳେ ସେମାନେ ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ ତାକୁ ଧରିଛନ୍ତି। ସେଥିରେ ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ୍ ଯେଉଁଟାକି ଆପଣଙ୍କର ଟ୍ରାନ୍ସପୋର୍ଟ ହେଉଥିଲା, ସେଥିରେ ଆରାଉଣ୍ଡ ପାଖାପାଖି 1448ଟି ଟର୍ଟଲ୍ ଥିଲା। ସେଥିରୁ 1346ଟି ଟର୍ଟଲ୍ ବଞ୍ଚିତ ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ। 102ଟି ଟର୍ଟଲ୍ ଆପଣଙ୍କର ମୃତ୍ୟୁ ଅବସ୍ଥାରେ ଅଛନ୍ତି। ତ ତେଣୁ ଏସବୁ 71ଟି ଟ୍ରେରେ ମାଛ ସହିତ, ମାନେ ମାଛ ଟ୍ରେ ଭଳି ଟ୍ରେରେ ତାକୁ ସେଥିରେ ସେମାନେ ଚାଲାଣ କରୁଥିବା ସମୟରେ ତାକୁ ସେମାନେ ଧରିଛନ୍ତି। ଏବେ ତ ସେଇଟା ଆମେ ଇନଭେଷ୍ଟିଗେସନ୍ ପରିସରକୁ ଆଣିଛୁ, ତାକୁ ଡିଟେଲ୍ସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଯାହାତୁ ପ୍ରଥମ ଥର ପାଇଁ ଆମେ ଧରିଛୁ ଏଇ ଜିନିଷଟା, ଯେଉଁ DRI team ବାଲା ଧରିଛନ୍ତି, ସେଥିରେ ଡ୍ରାଇଭର ଅଛନ୍ତି, ତାଙ୍କର ଗାଡ଼ି ଅଛି। ମହାଦେବ ଦେ କରିକିରି ଜଣେ ଡ୍ରାଇଭର ବନ୍ଦଗାଁव ଗାଁର, ସିଏ ଆସିଥିଲେ। ଶୁଣନ୍ତୁ, ଏଇଟା ତ ଇଣ୍ଟେଲିଜେନ୍ସ ମାନଙ୍କର ସେମାନଙ୍କର ତାଙ୍କର ଯେତିକି ଖବର ରହିଛି, ନେଟୱାର୍କ ରହିଛି, ସେମାନେ ସେଇଟାକୁ ଟ୍ରାକ୍ କରି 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 ଆସୁଛନ୍ତି। ଯେମିତି ଆମର ଖୋର୍ଦ୍ଧା ବନଖଣ୍ଡ ମଧ୍ୟରେ ହେଲେ ସେମାନେ ସେଇଟାକୁ ଧରିଛନ୍ତି, ଧରିକରି ସେଇଟାକୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ସେମାନେ ବି ଖବର ବି କଲେକ୍ଟ କରୁଛନ୍ତି ସବୁ ଗୁଡ଼ାକ, ଆଉ ସବୁ ଖବର ଗୁଡ଼ାକ କେମିତି କ'ଣ ଅଛି ସେଇ ଜିନିଷ ଅନୁସାରେ ସେମାନେ ବି ଟ୍ରାପ୍ କରୁଛନ୍ତି। ସେଗୁଡ଼ିକ ଆମେ ତାଙ୍କ ନ୍ୟାଚୁରାଲ୍ ହେବିଟେଟ୍, ବର୍ତ୍ତମାନ ଆମର ଉପରିସ୍ଥ ଅଧିକାରୀ କଥାବାର୍ତ୍ତା କରୁଛନ୍ତି, ନ୍ୟାଚୁରାଲ୍ ହେବିଟେଟ୍ ଅନୁସାରେ ଆମେ ଦେଖିକି ତାକୁ ଆମେ ଗୁଡ଼ିକ ଯେହେତୁ ବାହାରୁ ରାଜ୍ୟରୁ ଆସିଛି, ଆମ ରାଜ୍ୟ ଦେଇକରି ଅଲଗା ରାଜ୍ୟକୁ ଯାଉଛି, ତ ତେଣୁ ଏହା ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଆଉ ଏ ବିଷୟରେ ଜଣାଇବେ। ଯେତିକି ଯାହା ଆମେ ଖବର ତାଙ୍କଠୁ କଲେକ୍ଟ କରିଛୁ, ସେମାନେ ଏଇଟାକୁ ଖାଦ୍ୟ ପର୍ପଜରେ, ସେମାନେ ମାଂସ ପର୍ପଜରେ ବିକ୍ରି କରୁଛନ୍ତି ବୋଲିକରି ଯାହା କହିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ କଲେ ଏଇଟା ସବୁ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ତାର ବ୍ୟବହାର ହେଉଛି, ଏଣ୍ଡ ୟୁଜ୍ କ'ଣ ହେଉଛି।